I've never had anyone complete the words I say. Need to make a choice right now. I know this could end in a catastrophe.
କୋଣାର୍କର ଇତିହାସ।
ଇତିହାସ, ଓଡ଼ିଶାର ଜିକେ, ଷ୍ଟାଟିକ ଜିକେ।
ଚାଲିଲା ଭାଇ, ସ୍ପୋକନ ଇଂଲିଶ ବାଲା। ହଁ, ଟିକେଟ କୋଉଠି? ଆଉ ପଳେଇଆ, ମନା କରୁଛନ୍ତି। ଠିକ ଅଛି, ଚାଲ।
ହଁ, ଏଟା ମୋଦି ଡିକ୍ଲେୟାର କରିଥିଲା ଭାଇ।
ଏ ଅମିତ ଶାହ ଆଇଥିଲେ ବୋଲି ସିଏ କି?
ହଉ।
ଏକା ଭାଇ ଦାଦା ସବୁ।
ବିଜେପି, ବିଜେପି।
ବିଜେପି, ବିଜେପି ଏକ ନମ୍ବର।
ବିଜେପି ସରକାର ଜିନ୍ଦାବାଦ କହିଦେବା।
ଆମେ ଏଇଠୁ ବିଜେପି ନା।
ଆଉ ଗୋଟେ କଥା guys, ଦେଖିପାରୁଥିବେ ଯେମିତି ସବୁ ଚକ ଗୁଡ଼ିକ ଅଛି, ଆଉ ଏଇ ଚକ ଗୁଡ଼ିକର ପୂର୍ବରୁ ସବୁ କୁହାହେଉଥିଲା କି ଯେମିତି ସମୟ ଦେଖାଯାଏ, ମାନେ ବର୍ତ୍ତମାନ କେତେ ଟାଇମ୍ ହେଇଛି, ଚକର ଯେଉଁ ଅଛି ତା ଅଖ ଗୁଡ଼ିକ ସେଇଥିରୁ ଜଣାପଡ଼ିଯାଏ। ଏବେ ତ ଜଣା ହେଉଛି କି ନାହିଁ ମେ ବି ଠିକ୍ସେ ମୁଁ ଜାଣିନି, but
I've never had anyone complete the words I say. You told me the one you're with can make you feel this way. If the shoe fits, wear it. If there's no comparing, oh, this is true love, I swear it. And we need to make a choice right now. I know this could end in a catastrophe, but there's no other place I feel I should be. Tonight, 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 tonight. Remember we said with faith we try to let this pass. And no matter how much we avoid it, we would still cross paths. If the shoe fits, wear it. If there's no comparing, oh, this is true love, I swear it. And we need to make a choice right now. I know this could end in a catastrophe, but there's no other place I feel I should be.
Guys, ବର୍ତ୍ତମାନ ଆମେ କୋଣାର୍କ ଅଭିମୁଖେ। ପୁରୀ ବିଚ୍ରେ ଏନ୍ଜୟ କଲା ପରେ ବର୍ତ୍ତମାନ ଆମେ ଆସିଛୁ କୋଣାର୍କ।
ଶ୍ରୀଯୁକ୍ତ ଲାଙ୍ଗୁଳା ନରସିଂହ ଦେବ
ଆଗରୁ ଏଇପଟେ ଯାଉଥିଲେ, ଏଇପଟେ।
ନା।
ଆମର ତାଠୁ ବଢିଆ ଅଛି।
କୋଣାର୍କ ଇତିହାସ।
କୋଣାର୍କର ଇତିହାସ।
ଇତିହାସ, ଓଡ଼ିଶାର ଜିକେ, ଷ୍ଟାଟିକ ଜିକେ।
ଚାଲିଲା ଭାଇ, ସ୍ପୋକନ ଇଂଲିଶ ବାଲା। ହଁ, ଆଉ କ'ଣ କରିବୁ? ନବନି ଏখানে ଭିତରକୁ ଫଟୋ ଉଠେଇବା କେମିତି ଦବ?
କଣ କହୁଛି କି ଇଣ୍ଟରେଷ୍ଟ? Don't interest.
ହଁ, ତମେ ଇଂଲିଶ ମ୍ୟାନ୍ ହଉ, ଯାହାହେଲେ ତମେ ଫରେନ୍ କଣ୍ଟ୍ରିରୁ ଜାଣେ ସ୍ପୋକନ ଇଂଲିଶ ଶିଖିକି ଆସିଛ।
Due to the airline of the India, the Konark temple is broke by the time by time. Okay. Due to the airline of India. ଟିକେ ଟିକେ ଟିକେ।
ଟିକେଟ।
ପକା ଗୋଟେ ବୁଲି ପଟି କଣ ଭଳିଆ। ଆମେ ଓଡ଼ିଶାର ଛୁଆ।
ଟିକେଟ କୋଉଠି? ଟିକେଟ କୋଉଠି? ଆଉ ପଳେଇଆ, ମନା କରୁଛନ୍ତି। ଠିକ ଅଛି, ଚାଲ।
ଏବେ ହଁ ବେ, ଏଟା ମୋଦି ଡିକ୍ଲେୟାର କରିଥିଲା ଭାଇ।
ଏ ଅମିତ ଶାହ ଆଇଥିଲେ ବୋଲି ସିଏ ଆଇଛନ୍ତି।
ହଉ।
ଏକା ଭାଇ ଦାଦା ସବୁ।
BJP, BJP.
BJP, BJP ଏକ ନମ୍ବର।
ବିଜେପି ସରକାର ଜିନ୍ଦାବାଦ କହିଦେବା।
ଆମେ ଏଇଠୁ ବିଜେପି ନାରା ନଉ।
ତ guys, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ସୋ ଯେମିତି କହୁଥିଲେ, ମନ୍ଦିର ହେଉଛି କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ଭାବରେ ପରିଚିତ। ଆଉ ଏହାର ଇତିହାସ ତ କହିଲେ ସରିବନି। ଯେମିତି 1200 ବଢ଼େଇଙ୍କୁ ନେଇକି ମନ୍ଦିର ହେଇଥିଲା। ସୋ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ସାଇଟ୍ରେ ଅଛି। ଆଉ ସାଇଟ୍ର ଏରିଆ ଦେଖିପାରୁଥିବେ ଗାଇସ୍। ମନ୍ଦିର ସାଇଟ୍ରେ ଯେଉଁ ଗାର୍ଡେନ୍ କରିଦିଆହେଇଛି, ପୁରା ଭ୍ୟୁ ପୁରା ଅଲଗା ପ୍ରକାରର ଆସିଛି, ପୁରା ନେକ୍ସଟ ଲେଭେଲ। ଆଉ ଇଏ ହେଉଛି ଯେଉଁଟାକି ମେନ୍ ମନ୍ଦିର। ଆଉ ଗୋଟେ କଥା guys, ଦେଖିପାରୁଥିବେ ଯେମିତି ସବୁ ଚକ ଗୁଡ଼ିକ ଅଛି। ଆଉ ଏଇ ଚକ ଗୁଡ଼ିକର ପୂର୍ବରୁ ସବୁ କୁହାହେଉଥିଲା କି ଯେମିତି ସମୟ ଦେଖାଯାଏ, ମାନେ ବର୍ତ୍ତମାନ କେତେ ଟାଇମ୍ ହେଇଛି, ଚକର ଯେଉଁ ଅଛି ତା ଅଖ ଗୁଡ଼ିକ ସେଇଥିରୁ ଜଣାପଡ଼ିଯାଏ। ଏବେ ତ ଜଣା ହେଉଛି କି ନାହିଁ ମେ ବି ଠିକ୍ସେ ମୁଁ ଜାଣିନି, ବଟ୍ କୁହାଯାଏ। ଆଉ ଯେମିତି କହିଲେ ଦେଖିପାରୁଥିବେ, ସାଇଟ୍ର ଭ୍ୟୁ ପୁରା ନେକ୍ସଟ ଲେଭେଲର ଆସୁଛି। ଆଉ ଏଇ ଯେଉଁ ମନ୍ଦିର ରହୁଛି ଗାଇଜ୍, ବହୁତ ମାନେ ଆମ ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରୁ ଆଉ ଫରେନ୍ କଣ୍ଟ୍ରିରୁ ବି ଆସନ୍ତି ଏଠାକୁ ବୁଲିବା ପାଇଁ। ହେଉଛି ଆମ ଓଡ଼ିଶାର ଗୋଟେ ଐତିହାସିକ ସ୍ଥାନ କୋଣାର୍କ ମନ୍ଦିର। ସୋ ବର୍ତ୍ତମାନ ଯେଉଁ ମନ୍ଦିର ରହୁଛି, ମନ୍ଦିରର ମୁଁ ଗୋଟେ ରାଉଣ୍ଡ ଅଲରେଡ଼ି ପୁରା ବୁଲିକି ପଳେଇ ଆସିଲିଣି। ମନ୍ଦିରର ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ବର୍ତ୍ତମାନ ଯେମିତିକି ମୁଁ କହିଲି କୋଣାର୍କ ମନ୍ଦିରରେ ଥିଲି, ଆଉ କୋଣାର୍କ ମନ୍ଦିରର ତ ଇତିହାସ କହିଲେ ସରିବନି, ବଟ୍ ମେ ବି ଯେମିତିକି ଅଳ୍ପ ବହୁତ ଯାହା ବି ଥିଲା ଜଣେଇଲି। ଆଉ ଗାଇସ୍, ଏ ଥିଲା କୋଣାର୍କ ମନ୍ଦିରର ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସୋ ଗାଇସ୍, ମୁଁ ଏଇ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି।